ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଯେମିତିକି ଆପଣମାନେ ଜାଣିଥିବେ କି SCERT ସମସ୍ତଙ୍କ ମାର୍କ ସେମାନଙ୍କ ଇମେଲ୍ ଆଇଡ଼ିକୁ ବା ସେମାନଙ୍କ ମୋବାଇଲକୁ ଯେଉଁ ରେଜିଷ୍ଟର ନମ୍ବର ଆପଣମାନେ ଦେଇଥିଲେ, ସେ ନମ୍ବରକୁ SMS କରିଦେଇଛନ୍ତି। ତ ଆପଣମାନେ କାଇଣ୍ଡଲି ଥରେ ଚେକ୍ କରିନିଅନ୍ତୁ, କାରଣ ସେମାନେ ସେଥିରେ ଡିଟେଲ୍ସ ଦେଇଦେଇଛନ୍ତି କି ଆପଣ କେତୋଟି ଆଟେମ୍ପ୍ଟ ନେଇଥିଲେ କେତୋଟି କୋଶ୍ଚିନ୍ରେ, ଆଉ କେତୋଟି କୋଶ୍ଚିନ୍ ଆପଣଙ୍କର ଠିକ୍ ଅଛି, କେତୋଟି ଆନ୍ସର୍ ଆପଣଙ୍କର ଠିକ୍ ଅଛି, ଆଉ କେତୋଟି ଭୁଲ ଆନ୍ସର୍ ଅଛି। ଆଉ ତା ବାହାରେ ତାକୁ କାଉଣ୍ଟ କରିକି ଆପଣଙ୍କର କେତେ ମାର୍କ ଅଛି ଆଉ ଆପଣଙ୍କର ର୍ୟାଙ୍କ କେତେ ଅଛି, ଡିଟେଲ୍ସ ଲେଖିଦେଇଛନ୍ତି। ତା ବାହାରେ କିଛି ପିଲାମାନଙ୍କୁ ଗ୍ରେସ୍ ମିଳିଛି, ସବୁ ପିଲାମାନଙ୍କୁ ନୁହେଁ, କିଛି ପିଲାମାନଙ୍କୁ ଗ୍ରେସ୍ ମିଳିଛି, କିଛି ପିଲାମାନଙ୍କୁ ଗୋଟେ ମାର୍କ ଗ୍ରେସ୍ ମିଳିଛି, କିଛି ପିଲାମାନଙ୍କୁ 2 ମାର୍କ ଗ୍ରେସ୍ ମିଳିଛି। ତ ଏମିତି ମିଳିଛି। ସେଇଟା ହେଉଛି ଆପଣଙ୍କର କିଛି ପର୍ଟିକୁଲାର ଡେଟ୍ରେ ଯେଉଁ ଏକ୍ଜାମ୍ ହେଇଥିଲା ପର୍ଟିକୁଲାର ସିଟିଂରେ, ସେ ସିଟିଂ ପିଲାଙ୍କୁ ମିଳିଛି ଗ୍ରେସ୍ ମାର୍କ। କାରଣ ସେଇ କୋଶ୍ଚିନ୍ଟି ଭୁଲ ଥାଇପାରେ କିମ୍ବା କୋଶ୍ଚିନ୍ରେ ଦିଆଯାଇଥିବା ଅପସନ୍ ନଥାଇପାରେ, ସେଥିପାଇଁ ସେ ପିଲାମାନଙ୍କୁ ଗ୍ରେସ୍ ମିଳିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି କି ଆପଣଙ୍କର ର୍ୟାଙ୍କ କେତେ ଅଛି ବା କେତୋଟି ଠିକ୍ ଅଛି, କେତୋଟି ଭୁଲ ଅଛି, ଯଦି ଡିଟେଲ୍ସ ଦେଖିନାହାନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଆପଣ ଯାହା ବି ବ୍ରାଉଜର୍ ୟୁଜ୍ କରୁଛନ୍ତି, ଡିଫଲ୍ଟ ବ୍ରାଉଜର୍ ହେଉ କିମ୍ବା ଆପଣଙ୍କର ଗୁଗୁଲ୍ କ୍ରୋମ୍ ବି ଯଦି ୟୁଜ୍ କରୁଛନ୍ତି, ତ ସେଠି ସେ ବ୍ରାଉଜର୍କୁ ଓପନ୍ କରନ୍ତୁ ଆଉ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ samsodisha.gov.in। Okay, ତାପରେ ଫ୍ରେଣ୍ଡସ୍, ସାମ୍ସ ଓଡ଼ିଶାର ଏଇ ସାଇଟ୍ଟି, ଏଇ ପେଜ୍ଟି ଓପନ୍ ହୋଇଯିବ। ଓପନ୍ ହୋଇଗଲା ପରେ ଆପଣ ଦେଖିପାରୁଥିବେ କି ଯେଉଁ ଆପଣଙ୍କର ଟିଚର୍ସ ଏଜୁକେସନ୍ ଆଣ୍ଡ SCERT ଯେଉଁଠି ଲେଖା ହେଇଛି, ତ ସେଇଠି ଆପଣ ଟଚ୍ କରିଦେବେ। ଆଉ ଟଚ୍ କଲା ପରେ ସିଏ ଆପଣଙ୍କୁ ମାଗିବ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ମାଗିବ। ତ ଆପ୍ଲିକେସନ୍ ନମ୍ବର ମାଗିଲେ ଆପଣଙ୍କର ଯାହା ବି ଆପ୍ଲିକେସନ୍ ନମ୍ବର ଥିବ, ମୁଁ ମୋର ଏଇ ଗୋଟେ ଷ୍ଟୁଡ଼େଣ୍ଟ, ତାଙ୍କ ଆପ୍ଲିକେସନ୍ ନମ୍ବରଟି ମୁଁ ଏଇଠି ଟାଇପ୍ କରିକି ଦେଖାଉଛି, 01077956010। ତ ଆପଣମାନେ ଦେଖିପାରୁଥିବେ, ଏଇ ଓପନ୍ ହୋଇଯାଇଛି ତାଙ୍କ ପେଜ୍ଟି। ତାଙ୍କର ନାଁଟି ହେଲା କାନ୍ତା କମଳିନୀ ବାରିକ। ଟୋଟାଲ୍ ଆଟେମ୍ପ୍ଟ ନେଇଛନ୍ତି ସେ 79 ବା 79ଟିରେ, ଆଉ ସେଥିମଧ୍ୟରୁ ଠିକ୍ ଆନ୍ସର୍ ଅଛି 54ଟିରେ, ଆଉ ଭୁଲ ଆନ୍ସର୍ ଅଛି ତାଙ୍କର 25ଟିରେ। ତ ୟା ଦ୍ୱାରା କ'ଣ ହେଲା ନା, ଠିକ୍ ଆନ୍ସର୍ ପାଇଁ ସେମାନେ ତାଙ୍କୁ ଠିକ୍ 54 ମାର୍କ ମିଳିଲା। ଆଉ ଭୁଲ ଆନ୍ସର୍ ପାଇଁ ଆପଣମାନେ ଯେମିତି ଜାଣିଛନ୍ତି କି ଗୋଟେ ଭୁଲ ଆନ୍ସର୍ରେ ବା ଗୋଟେ ରଙ୍ଗ ଆନ୍ସର୍ରେ ଆପଣଙ୍କୁ 0.25 ମାଇନସ୍ କରିଦିଆଯିବ। ଓକେ, ତ ଏମିତି ଯଦି ଆମେ ହିସାବ କରିବା, ତାହେଲେ ଚାରୋଟି ଭୁଲ ଆନ୍ସର୍ ପାଇଁ ଗୋଟେ ମାର୍କ ମାଇନସ୍ ହେଇଯିବ। ଓକେ, ତ ଯେହେତୁ ୟାଙ୍କର 25ଟି ଭୁଲ ଅଛି, ସେ ପାଇଁ 4 into 6 is equal to 24, ମାନେ 6 ମାର୍କ ମାଇନସ୍ ହେଇଗଲା 24 ମାର୍କ ପାଇଁ। ଆଉ 25ଟି ମାନେ ଆଉ ଗୋଟେ ଭୁଲ ପାଇଁ ଆଉ 0.25 ମାଇନସ୍ ହେଇଗଲା। ତ ଏମିତି ହେଇକି ତାଙ୍କର 6.25 ମାଇନସ୍ ହେଇଯାଉଛି। ଆଉ 54ରୁ ଯଦି ଆମେ 6.25 ଯଦି ମାଇନସ୍ କରିଦେବା 54ରୁ, ତ ଆମର କେତେ ରହୁଛି? 47.75 ରହୁଛି। ଓକେ ଫ୍ରେଣ୍ଡସ୍, କିନ୍ତୁ ଆପଣ ଏଇଠି ଦେଖନ୍ତୁ, ତାଙ୍କୁ ଦିଆଯାଇଛି 48.75। ଓକେ, ତ ଏଇଠି ଜାଣି ପାରୁଥିବେ ଆପଣମାନେ କି ତାଙ୍କୁ ଗୋଟେ ମାର୍କ ଗ୍ରେସ୍ ମିଳିଛି। ଆଉ ଏଇଟା ତାଙ୍କର 11 ତାରିଖ ଥାର୍ଡ଼ ସିଟିଂ ଥିଲା। 11 ତାରିଖ ଥାର୍ଡ଼ ସିଟିଂ କିମ୍ବା ସରି, 13 ତାରିଖ ଥାର୍ଡ଼ ସିଟିଂ ପ୍ରାୟ ତାଙ୍କର ଥିଲା, ଆଉ ସେ ସାଇନ୍ସ ଷ୍ଟ୍ରିମ୍ର। ତ ତେଣୁକରି ତାଙ୍କର ର୍ୟାଙ୍କ ବି ଆପଣ ଦେଖିପାରୁଥିବେ ଏଇଠି 737 ଅଛି। ତ ସେ ତ 100% କ୍ୱାଲିଫାଇ କରିଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି ମୋର ଏଇ ବର୍ଷ ବି ବହୁତ ପିଲାମାନେ, ମୋ ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି। ତ ତେଣୁକରି ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ। ଆପଣଙ୍କର ମୁଁ ଯେମିତି ପ୍ରୋସିଜର୍ କହିଥିଲି, ସେ ପ୍ରୋସିଜର୍ରେ ଆପଣ ଦେଖି ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ତା ବାହାରେ ତ ୟା ଦ୍ୱାରା କ'ଣ ହେବ ନା, ଆମର ଯେଉଁ କଟ୍ ଅଫ୍ ଅଛି, ଯେଉଁ ଆପଣଙ୍କର କିଛି ଦିନ ପରେ ଯେଉଁ କଟ୍ ଅଫ୍ ବାହାରିବ, ସେ କଟ୍ ଅଫ୍ରେ ଟିକେ ଭେରିଏସନ୍ କରିପାରେ ସିଲେକ୍ସନ୍। କାରଣ କିଛି ପିଲାମାନଙ୍କୁ ଯେଉଁ 2 ମାର୍କ ଗ୍ରେସ୍ ମିଳିଯାଇଛି, ତ ୟା ଦ୍ୱାରା ଯେଉଁ ପିଲାମାନଙ୍କର ମେ ବି ପସିବିଲିଟିଜ୍ ନଥିବ ସେମାନେ କ୍ୱାଲିଫାଇ କରିଯାଇପାରନ୍ତି। ଆଉ ଯେଉଁ ପିଲାମାନଙ୍କର ବି ଜଷ୍ଟ କ୍ୱାଲିଫାଇ ହେବାର ପସିବିଲିଟି ଥିବ, ସେମାନେ ଟିକେ ବି ଅଧିକ ଟିକେ ଜମ୍ପ କରିକି ଆଗକୁ ର୍ୟାଙ୍କକୁ ଯାଇପାରନ୍ତି। ତ ୟା ଦ୍ୱାରା ଯେଉଁ ପିଲାମାନଙ୍କୁ ଗ୍ରେସ୍ ମିଳିନଥିବ ଆଉ ଜଷ୍ଟ କ୍ୱାଲିଫାଇ କରିବାର ପସିବିଲିଟି ଥିବ, ସେମାନେ ଟିକେ ତଳକୁ ଆସିପାରନ୍ତି ତାଙ୍କର ର୍ୟାଙ୍କ। ତ ସେଥିପାଇଁ ଆପଣମାନେ ଭଲସେ ଦେଖିଦିଅନ୍ତୁ ଆପଣମାନଙ୍କର କେତେ ମାର୍କ ଅଛି, କେତେ ର୍ୟାଙ୍କ ଅଛି ଆଉ କେତେ ମାର୍କ ଆପଣଙ୍କୁ ଗ୍ରେସ୍ ମିଳିଛି। ଓକେ ଫ୍ରେଣ୍ଡସ୍, ତ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେଇଛି ପୁରା କି କେତେ ର୍ୟାଙ୍କ ଭିତରେ ଆପଣଙ୍କର ମାର୍କ ଥିଲେ ଆପଣ କ୍ୱାଲିଫାଇ କରିପାରିବାର ସମ୍ଭାବନା 100% ଅଛି, ଆଉ ଡିଟେଲ୍ସ ମୁଁ ସେଥିରେ ଦେଇଦେଇଛି। ସାଇନ୍ସ ବି ଏଡ଼୍ ପିଲାଙ୍କର, ଆର୍ଟ୍ସ ବି ଏଡ଼୍ ପିଲାଙ୍କର, ଆର୍ଟ୍ସ ବି ଏଡ଼୍ରେ ଓଡ଼ିଆ ଅନର୍ସ, ଇଂଲିଶ ଅନର୍ସ, ସାଇନ୍ସ ବି ଏଡ଼୍ରେ PCM, other honours, ତା ବାହାରେ ଆମର ସିଟି ପିଲାମାନଙ୍କର, ଆର୍ଟ୍ସ ଷ୍ଟ୍ରିମ୍ରେ ଯେଉଁ ପିଲାମାନେ ଅଛନ୍ତି ଆଉ ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ ପିଲାମାନେ ଅଛନ୍ତି, ସେଥିରେ ମୁଁ ଜେନେରାଲ୍ କ୍ୟାଟେଗୋରୀରେ ଦେଇଦେଇଛି। ତ ଆପଣମାନେ ସେଠି ଆକଳନ ଲଗେଇ ପାରିବେ କି SEBC କିମ୍ବା ହେଉଛି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା SC STରେ କେତେ ସିଲେକ୍ସନ୍ ଯାଇପାରିବ। ଆଉ ଯଦି ଆପଣ ଠିକ୍ସେ ଆନାଲିସିସ୍ ଲଗେଇ ପାରିବେନି, ମୋତେ ବି ବହୁତ ପିଲା କମେଣ୍ଟ କରିକି କହୁଛନ୍ତି କି ସାର୍, ଆପଣ ଯାହା ବି ଏକ୍ସପେକ୍ଟେସନ୍ ଆପଣ ଦେଉଛନ୍ତି, ସେଇଟା ପାଖାପାଖି ଠିକ୍ ରହୁଛି। ତ ସେଥିପାଇଁ କାଇଣ୍ଡଲି ଆପଣ ଗୋଟେ ଭିଡ଼ିଓ ଆଉ ଗୋଟେ ଅପଲୋଡ଼ କରନ୍ତୁ କି ଫାଷ୍ଟ କଟ୍ ଅଫ୍ କେତେ ଯିବ ଆଉ ସବୁ ଷ୍ଟ୍ରିମ୍ ପିଲାଙ୍କର, ସବୁ କ୍ୟାଟେଗୋରୀ ପିଲାଙ୍କର, ଆପଣଙ୍କର ଜେନେରାଲ୍ ପାଖରୁ ନେଇକି SEBC, SC, ST, physical handicapped, sports କୋଟାରେ ଯେଉଁମାନେ ଅଛନ୍ତି, ତା ବାହାରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତ ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପଣ ଟିକେ କାଇଣ୍ଡଲି ଭିଡ଼ିଓଟି ଅପଲୋଡ଼ କରନ୍ତୁ। ଆଉ ମୁଁ ଏ ଗୋଟେ ଦିନ ଭିତରେ ଅପଲୋଡ଼ କରିଦେବି। ଆଉ ସେଥିପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ୟା ଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇଯିବ। ଆଉ ତା ବାହାରେ ଯେଉଁ ଗ୍ରେସ୍ ମାର୍କ ମିଳିଛି, ୟା ଦ୍ୱାରା ଯେଉଁ ଭେରିଏସନ୍ ହେବ କଟଅଫ୍ର, ସେଇଟା ମୁଁ ବି ଭଲସେ ଆନାଲିସିସ୍ କରିକି ଆପଣଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିଦେବି। ଓକେ ଫ୍ରେଣ୍ଡସ୍, ଆଉ ଆସନ୍ତାକାଲି ଯେଉଁ ଆମର ଗଣେଶ ଚତୁର୍ଥୀ ଅଛି, ସେ ପାଇଁ ଆପଣମାନଙ୍କୁ ମୁଁ ଅମ୍ଳାନ ନାୟକ ହୃଦୟରୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନେ ସେମିତି ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ବହୁତ ବିନ୍ଦାସରେ ରୁହନ୍ତୁ। ଆଉ thank you very much for watching this video. Have a nice day.